ହୋଇକି ଆମେ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ କାମ କରିଛୁ। ଦଳ ସଂଗଠନ ପାଇଁ ସାରା ଓଡ଼ିଶା ଆମେ ଗସ୍ତ କରିଛୁ ଏବଂ ସେ ବହୁ ବିଭାଗର ମନ୍ତ୍ରୀ ଥିଲେ। କେତେବେଳେ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ, କେତେବେଳେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ବିଜୁବାବୁଙ୍କ ସମୟରେ ରାଜସ୍ୱ ଅବକାରୀ ବିଭାଗ ମନ୍ତ୍ରୀ ଥିଲେ, ଉପବାଚସ୍ପତି ତା ପୂର୍ବରୁ ଥିଲେ। ସେ ଆସିଥିଲେ ତଳୁ, ସରପଞ୍ଚ ଏବଂ ଚେୟାରମ୍ୟାନ୍ ପଞ୍ଚାୟତ ସମିତି ହେଇକି ଆସିଥିଲେ। ତଳୁ ଆସିଥିବା ଦଳିତ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଜାଣିବା ଜଣେ ଲୋକ ମନ୍ତ୍ରୀ ଭାବରେ ସଫଳତାର ସହିତ କାମ କରିଛନ୍ତି, ପ୍ରତିବଦ୍ଧତାର କାମ କରିଛନ୍ତି। ତାଙ୍କର ବିୟୋଗରେ ମୁଁ ତ କହିବି, ଓଡ଼ିଶା ଜଣେ ବରିଷ୍ଠ ଜନନେତା ଆଜି ବିଶିଷ୍ଟ ରାଜନେତାଙ୍କୁ ହରାଇଛି। ସେ ଆଦର୍ଶ ମଣିଷ ଥିଲେ, ବନ୍ଧୁ ବତ୍ସଳ ଥିଲେ, ସ୍ନେହ ଶ୍ରଦ୍ଧା ଭର୍ତ୍ତି ହେ ତାଙ୍କ ମନରେ। ଗରିବ ଲୋକ ଦୁଃଖ ଦୂର କରିବା ପାଇଁ ବହୁ ସଂଗ୍ରାମ ଅତୀତରେ କରିଛନ୍ତି, ବହୁ କାମ କରିଛନ୍ତି। ଗାନ୍ଧୀବାଦୀ ନେତା ସେ ଥିଲେ, ଅହିଂସାରେ ବିଶ୍ୱାସ କରୁଥିଲେ। ତେଣୁ ତାଙ୍କ ବିୟୋଗରେ ମୁଁ ତ ଦୁଃଖିତ, ମର୍ମାହତ। ଏବଂ ଓଡ଼ିଶାବାସୀ ତାଙ୍କୁ ଯିଏ ଜାଣିଛନ୍ତି, ଆଜି ମଧ୍ୟ ତାଙ୍କ ଅନୁପସ୍ଥିତିରେ ଦୁଃଖ ଅନୁଭବ କରୁଛନ୍ତି।
ସୁରେନ୍ଦ୍ର ନାୟକ, ଆପଣମାନେ ବହୁତ ବଡ଼ ସଂଗଠକ ଥିଲେ, ଦଳକୁ ସଜାଡ଼ୁଥିଲେ। ବର୍ତ୍ତମାନ ବିଜେଡି ପାଇଁ ସେମିତି କିଛି ସଂଗଠନ ମାନେ ପୁନର୍ବେଷଣ କରିବା ଆବଶ୍ୟକତା ରହିଛି କି କୋର୍ସ କରେକ୍ସନ?
ନୂଆ ଓଡ଼ିଶା, ନୂଆ ଯୁଗ, ନୂଆ ସମାଜ। ଆଜି ଶିକ୍ଷିତ ଯୁବକମାନେ ସବୁ ବାହାରିଛନ୍ତି ନୂଆ ଭାବରେ ନେତୃତ୍ୱ ଦେବା ପାଇଁ, ଯୁବପିଢ଼ିକି ସାଙ୍ଗ ରଖିବା ପାଇଁ, ଦଳିତଙ୍କୁ ସାଙ୍ଗ ରଖିବା ପାଇଁ। ବର୍ତ୍ତମାନ ସବୁ ଆମେ ସବୁ ବରିଷ୍ଠ ଲୋକମାନେ pave the way for the youth talents to build the Biju Janata Dal in new form, in strong manner.
ରତ୍ନଭଣ୍ଡାର ଖୋଲା ହେବ 8 ତାରିଖରେ। ନୂଆ କମିଟି ଗଠନ ହେଇଛି।
ସେତେବେଳେ କମିଟି ହେଇଥିଲା, ଏବେ କମିଟି ତାକୁ ଭଙ୍ଗ କରାଇ ନୂଆ କମିଟି
ନୂଆ କମିଟି।
ପ୍ରତିଶ୍ରୁତି ଦେଇଥିଲେ ଯେଉଁ ଦଳ ସରକାର ବର୍ତ୍ତମାନ ଆସିଛନ୍ତି, ଆମେ ସରକାରକୁ ଆସିଲେ ଆମେ ଚାରିର ଦ୍ୱାରକୁ ଖୋଲିଦେବୁ, ରତ୍ନଭଣ୍ଡାରକୁ ଖୋଲିବୁ, ଗଣତି କରେଇବୁ। ପ୍ରତିଶ୍ରୁତି ରକ୍ଷା କରିକି ରତ୍ନଭଣ୍ଡାର ସେମାନେ ଖୋଲିବାକୁ ଯାଉଛନ୍ତି। ନୂଆ କମିଟି ଗଠନ କରିଛନ୍ତି। କମିଟି କ'ଣ ବସିବ ନା କ'ଣ କାଲି ସ୍ଥିର କରିବ କେବେ ରତ୍ନଭଣ୍ଡାର ଖୋଲିବ। ଓଡ଼ିଶାବାସୀଙ୍କର ମଧ୍ୟ ଆଶା ରହିଛି ଗୋଟେ ଆକାଂକ୍ଷା, ରତ୍ନଭଣ୍ଡାରରେ କ'ଣ କେତେ ରତ୍ନ ଅଛି, କେତେ କ'ଣ ଅଛି ଜାଣିବା ପାଇଁ ବି ଓଡ଼ିଶାବାସୀ ଇଚ୍ଛୁକ ଅଛନ୍ତି। ତେଣୁ ବିଜେପି ସରକାର ତ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ରତ୍ନଭଣ୍ଡାର ଖୋଲୁଛନ୍ତି ଏବଂ ଓଡ଼ିଶାବାସୀଙ୍କର ଇଚ୍ଛା ଆକାଂକ୍ଷା ରହିଛି, ତା ମଧ୍ୟ ଏହା ଫଳରେ ପୂରଣ ହୋଇପାରିବ।
କମିଟି ଯେଉଁ ଗଠନ କରିବାର କ'ଣ ଉଦ୍ଦେଶ୍ୟ ଥିଲା? ସେତେବେଳେ ଆପଣ ମଧ୍ୟ ଥିଲେ, ତାଙ୍କ ବାପା ମଧ୍ୟ ଥିଲେ, ଲ ମିନିଷ୍ଟରଙ୍କ ବାପା, ସେ ବି ଗୋଟେ କମିଟି କରିଥିଲେ। ଆପଣମାନେ ସେ କମିଟି ଭାଙ୍ଗିବାର
ସରକାର ପରିବର୍ତ୍ତନ ହେଲେ, ସମସ୍ତେ ପରିବର୍ତ୍ତନ ହେଲେ ଗୋଟେ ପରିବର୍ତ୍ତନ ଆଣନ୍ତି କିଛି, ଆଉ କ'ଣ। ତାଙ୍କୁ ସେ କମିଟି ଭଲ ଲାଗିଲାନି, ନୂଆ କମିଟି ଗଢ଼ିବା ପାଇଁ ଚାହିଁଲେ, ଗଢ଼ିଛନ୍ତି। ତାଙ୍କର କାମ ଇଏ, ତାଙ୍କ କାମ ସେ କରିଛନ୍ତି। ତାପରେ ଆମେ କିଛି ମନ୍ତବ୍ୟ ଦେବା ଉଚିତ ନୁହେଁ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।